ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏ ଜନ୍ମର ଶେଷ ହେଉଛି ମୃତ୍ୟୁ। ନିତ୍ୟ ଓ ଚିରନ୍ତନ ସତ୍ୟ ମୃତ୍ୟୁକୁ ଆମେ ସମସ୍ତେ ଜାଣି ମଧ୍ୟ ଯେ ଆମ ନିଜର ମୃତ୍ୟୁ ହେବ ଏବଂ ସେହି ମୃତ୍ୟୁକୁ ଦିନେ ନା ଦିନେ ସାମ୍ନା କରିବାକୁ ହେବ, ଏହି ପ୍ରାପ୍ତ ଶରୀରକୁ ଛାଡ଼ିବାକୁ ହେବ, ସେଥିପାଇଁ ଆମର ପ୍ରସ୍ତୁତି ନାହିଁ। ପ୍ରାକୃତିକ ମୃତ୍ୟୁ ତ ନିଶ୍ଚିନ୍ତ, କିନ୍ତୁ ବେଳେବେଳେ ଅପ୍ରାକୃତିକ ମୃତ୍ୟୁ ମଧ୍ୟ ହୋଇଥାଏ। ସାପ କାମୁଡ଼ିବା, ବିଜୁଳି ମାରିବା, ଯାନବାହନରେ ଦୁର୍ଘଟଣା, ବିଭିନ୍ନ ରୋଗରେ ପଡ଼ି ଅକାଳରେ ଛଟପଟ ହୋଇ ମରିବା ଭାରି କଷ୍ଟଦାୟକ ହୋଇଥାଏ। ମନନାଥ ତ୍ରୟତେ ଇତି ମନ୍ତ୍ର। ମନର ସୀମିତତା ବନ୍ଧନରୁ ଯିଏ ଅସୀମ ମୁକ୍ତି ଆଡ଼କୁ ନେଇଯାଏ, ତାହା ହେଉଛି ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହା ମହାମୃତ୍ୟୁକୁ ଜୟ କରି ଅମୃତ ଆଡ଼କୁ ନେଇଯାଉଥିବାରୁ ଏହାର ନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର ହୋଇଛି। ମହାଦେବ ଶିବଙ୍କର ଏହି ମନ୍ତ୍ର ସଞ୍ଜୀବନୀ ମନ୍ତ୍ର ଭାବେ ମଧ୍ୟ ପରିଚିତ। ଋଷି ମାର୍କଣ୍ଡେୟ ଏହାକୁ ଜପ କରି ମହାଦେବ ଶିବଙ୍କର ଆଶୀର୍ବାଦରେ ଯମରାଜାଙ୍କଠାରୁ ନିଜକୁ ରକ୍ଷା କରିଥିଲେ। ଏଣୁ ଦୀର୍ଘ ଜୀବନ, ଅକାଳ ମୃତ୍ୟୁରୁ ମୁକ୍ତି, ନିରୋଗ, ଆତ୍ମସନ୍ତୁଷ୍ଟି ଓ ମୋକ୍ଷ ପାଇଁ ଏହି ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ। ମନ୍ତ୍ର ଏକ ସଙ୍ଗୀତ କିମ୍ବା କୀର୍ତ୍ତନ ନୁହେଁ। ଏସବୁକୁ ଆଖି ଆଗରେ ରଖି କେବଳ ମନ୍ତ୍ର ଉଚ୍ଚାରଣର ନିୟମକୁ ପାଳନ କରାଯାଇଛି। ମନ୍ତ୍ରର ଶକ୍ତିକୁ ଅଧିକା ଶକ୍ତିଶାଳୀ ଏବଂ କିପରି ସାଧନା ପାଇଁ ଫଳଦାୟୀ ହୋଇପାରିବ, ସେହି ନିୟମକୁ ଅନୁସରଣ କରାଯାଇଛି, ମନୋରଞ୍ଜନ ପାଇଁ ନୁହେଁ। କେବଳ ନିଜ ପାଇଁ ନୁହେଁ, ବରଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ଜପ କରିପାରିବେ। ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କ ଛବିକୁ ବା ଫଟୋକୁ ନିଜ ଆଖି ସାମ୍ନାରେ ଦେଖି ଚେଷ୍ଟା କରି ଏହାକୁ ଜପ କଲେ ସମ୍ମୋହନ ଶକ୍ତି ପରି ଅନ୍ୟମାନଙ୍କର ଦୁଃଖ, ରୋଗ ଓ ଦୁର୍ଘଟଣା ମଧ୍ୟ ଦୂର ହୋଇଯାଏ। ଏ ସମାଜର ସମସ୍ତଙ୍କର ମଙ୍ଗଳ ହେଉ, ଏହି ଆଶା କରି ମହାଦେବ ଶିବଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କୁ ନିବେଦନ ଯେ ପ୍ରତ୍ୟେକ ଦିନ ସକାଳେ ପ୍ରାତଃ କାଳରେ ଏହାକୁ ଶୁଣି ନିଜ ଜୀବନର ଯାତ୍ରା ଆରମ୍ଭ କରନ୍ତୁ।